ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ହଜାରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲୋୟର ପିଏମଜିଠାରେ ଏକତ୍ରିତ ହୋଇ ବିଶାଳ ଧାରଣା ପ୍ରଦର୍ଶନ କରିଛନ୍ତି। ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ 10 ଦଫା ଦାବି ଉତ୍ଥାପନ କରିଥିଲେ ମହାସଂଘ। 2009 ମସିହାରୁ 2012 ମସିହା ପର୍ଯ୍ୟନ୍ତ 36 ମାସର ବକେୟା ଦରମାକୁ ଗତ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବା ପାଇଁ ଘୋଷଣା କରିଥିବାରୁ ଏହି ସମାବେଶରେ ମହାସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହାସହ ପାଚକ ପାଚିକାଙ୍କ ଦରମା 1000 ଟଙ୍କା କରାଯିବା ପାଇଁ ସ୍ଥିର ହୋଇଥିଲା। 2019 ମସିହାରେ 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ମାସିକ 1400 ଟଙ୍କା ପ୍ରଦାନ କରାଯାଉଥିଲେ ମଧ୍ୟ କେନ୍ଦ୍ର ସରକାର ବାକି 600 ଟଙ୍କା ଦେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ତୁରନ୍ତ ବକେୟା ଅର୍ଥ ପ୍ରଦାନ କରିବା, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାଙ୍କୁ ମାସିକ 10,000 ଟଙ୍କା ଦରମା ପ୍ରଦାନ, ପରିଚୟପତ୍ର ପ୍ରଦାନ ଭଳି 10 ଦଫା ଦାବି ପୂରଣ କରିବାକୁ ଦାବି କରିଛନ୍ତି।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଏହା ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ସହବନ୍ଧିତ ମାଆମାନଙ୍କର ଏକ ସଂଗଠନ। ସାରା ଓଡ଼ିଶାରେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଏମାନେ ହେଉଛନ୍ତି ମା। ଏମାନେ ପାଖାପାଖି 2 ଦଶନ୍ଧି ଏବଂ ପରବର୍ତ୍ତୀ ସମୟରେ ଅଧିକ ସମୟ ଧରି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାମ କରୁଥିଲେ ମଧ୍ୟ ଆଙ୍କର ମୌଳିକ ସମସ୍ୟା ପୂରଣ ହୋଇପାରିନାହିଁ। ବଡ଼ ଦୁଃଖର ବିଷୟ, ଏମାନେ ଏତେ ସମୟ ଧରିକି କାର୍ଯ୍ୟ କରୁଥିଲେ ମଧ୍ୟ ଆଜିକା ଦିନରେ ଏମାନଙ୍କର ଦୈନିକ 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର 46 ଟଙ୍କା 66 ପଇସା ଦିନର ପରିଶ୍ରମ, ଯାହାକି ମାସିକ 1400 ଟଙ୍କା ମିଳୁଛି। ସମାଜରେ ଯେତେ ସମସ୍ତ କର୍ମଚାରୀ ଅଛନ୍ତି, କମ୍ୟୁନିଟି ସପୋର୍ଟ ସ୍କିମ୍ କଥା କୁହନ୍ତୁ, ଯେତେ ଅଛନ୍ତି, ଆପଣମାନେ ହିସାବକୁ ନେବେ, ଆଙ୍କଠୁ ଏଇ ମାଆମାନଙ୍କଠୁ ଆଉ କିଏ କମ୍ ପାରିଶ୍ରମିକ ପାଉନାହିଁ। ଏଣୁ ଆଜି ଆମେ 10 ଦଫା ଦାବି ମଧ୍ୟରେ ଏକ ରଖୁଛୁ ଯେ କିଛି ନହେଲେ ସରକାର ଯେଉଁ ଅଣକୁଶଳୀ ଶ୍ରମିକ ପାଇଁ ନିର୍ଦ୍ଧାରଣ କରିଛନ୍ତି ଦିନ 333 ଟଙ୍କା ଦୈନିକ ମୂଲ୍ୟ, ଆଜି ତ ଆହୁରି କୁଆଡ଼େ ବଢ଼ିଛି ବୋଲି ମୁଁ ଶୁଣୁଛି। ପ୍ରତି ସେ ହିସାବରେ ଯଦି 333 ଟଙ୍କାକୁ ଯଦି ମାସକରେ ଗୁଣନ କରାଯିବ, ପାଖାପାଖି 10,010 ଟଙ୍କା। ଆଙ୍କୁ ଆମେ ଅଧିକ କୁହନ୍ତୁ, 10,010 ଟଙ୍କା ଦିଅନ୍ତୁ। ଦୁଇ ଦାବି ହେଲା, ଗୋଟେ ଦୁଃଖର ବିଷୟ, ଏତେ ଦିନ ଖଟିଲା ପରେ ମଧ୍ୟ ନା ଏମାନଙ୍କର ନିଯୁକ୍ତି ପତ୍ର ଅଛି, ନା ଏମାନଙ୍କର ଗୋଟେ ପରିଚୟ ପତ୍ର ଅଛି। ଏମାନଙ୍କର କୌଣସି ପ୍ରକାର ପରିଚୟ ପତ୍ର, ନିଯୁକ୍ତି ପତ୍ର ନଥିବା ଯୋଗୁଁ କୌଣସି ପ୍ରକାର ଆଙ୍କର ପାରିଶ୍ରମିକର ବୈଧତା କିଛି ରହୁନି। ଏଣୁ ସରକାର ତୁରନ୍ତ ଏମାନଙ୍କୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର ମାନେ ଦାବି କହିବା ଯେ ଆଜି ପର୍ଯ୍ୟନ୍ତ ଇଏ କେନ୍ଦ୍ର ରାଜ୍ୟ ସରକାରଙ୍କର ସହଭାଗିତାରେ ମଧ୍ୟାହ୍ନ ଭୋଜନ ଚାଲୁଥିଲା ବେଳେ ଏବେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେବେଳେ ଆମେ ଏମାନଙ୍କ କଥା, ମାଆମାନଙ୍କ କଥା କହିଲୁ, ସାରା ରାଜ୍ୟରେ ଚିହ୍ନି ନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ବଳୟକୁ ଆଣିବା ପାଇଁ ଯେଉଁ ପ୍ରୟାସ ଆମ ସଂଗଠନ ମାଧ୍ୟମରେ ଜାରି ରଖିଲୁ, ତାକୁ ସ୍ୱୀକୃତି ଦେଲେ ଏବଂ ଏମାନଙ୍କର 1000 ଟଙ୍କା ମିଳୁଥିଲା ବେଳେ 2018ରେ ଆମେ କହି ଆମର ଅନୁରୋଧ କ୍ରମେ 2000 ଘୋଷଣା କରିଛନ୍ତି। କିନ୍ତୁ 2000 ଘୋଷଣା କଲେ ମଧ୍ୟ ବାସ୍ତବରେ ଆଙ୍କୁ ମିଳୁଛି 1400 ଟଙ୍କା, ଯାହାକୁ ଦିନକୁ 46 ଟଙ୍କା 66 ପଇସା ହେଉଛି। କିନ୍ତୁ କେନ୍ଦ୍ର ସରକାର ସେୟାରିଂ ପେଟ୍ରୋଲରେ 60 ଭାଗ ଦେଉଛନ୍ତି, ରାଜ୍ୟ ସରକାର 40। ରାଜ୍ୟ ସରକାର 40 ଦେଲେ କେନ୍ଦ୍ର ସରକାର ଏ ଯାଏଁ ତାଙ୍କ 60 ଭାଗ ନ ଦେବା ହେତୁ କୌଣସି ମା ଏମାନଙ୍କର ପୁରା ପାରିଶ୍ରମିକ ପାଉନାହାନ୍ତି, 1400 ପାଉଛନ୍ତି। 600 ଲେଖାଏଁ ଜଣ ଜଣଙ୍କର ବାକି ରହିଲେ, ମାସକୁ ଯାହା ବାକି ରହିଲେ ଜଣ ଜଣଙ୍କର 18 ମସିହାରୁ 30,000 ଟଙ୍କା ଲେଖାଏଁ ବାକି ହେଇଛନ୍ତି। ନୂଆ କଥା ତ ହେବ, ଯାହା ହେବ ହବଲା କଥା। ଆରେ ବାକି କାହିଁକି ରଖିଛ? ଆମ ବାକି ଦେଲେ ଏ ମା ମାନେ ତାଙ୍କର ପେଟ ପାଇଁକି ଯେଉଁ ସମୁଦ୍ରକୁ ଶଙ୍ଖେ ମଧ୍ୟରେ ତାକୁ ଟିକେ ସମାଧାନ କରିବାକୁ ଚେଷ୍ଟା କରିବେ।
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଓଡ଼ିଶା ସରକାରଙ୍କର ବିଦ୍ୟାଳୟରେ କାର୍ଯ୍ୟରତ ରାଉରକେଲାରୁ ଆସିଛି। ଆମର ପ୍ରତ୍ୟେକ ଦିନ 44 ଟଙ୍କା 46 ପଇସା ଆମର ଦିନ ମଜୁରୀ। ତେଣୁକରି ବଡ଼ ଦୁଃଖର ବିଷୟ, ଆଗକୁ ଏଇଟା କେମିତି ଯେଉଁ ସରକାର ଘୋଷଣା କରିଛନ୍ତି ଯେ ଦିନକୁ ଯେଉଁ ଅଣକୁଶଳୀ ଶ୍ରମିକମାନଙ୍କୁ 333 ଟଙ୍କା ଲେଖାଏଁ ମିଳୁଛି, ସେଇଟା ଆମର ପ୍ରଥମ ଦଫା ଦାବି। ଆମକୁ ସେଇଟା ଦିଆଯାଉ, ଦେଲେ ଆମର ସମସ୍ୟା ଦୂର ହୋଇପାରିବ। ଦ୍ୱିତୀୟ ଦଫା ଦାବି ହେଲା, ଆମର ଯେଉଁ SMC committee ଦ୍ୱାରା ସ୍କୁଲ ପରିଚାଳିତ ହେଉଛି, ସେଇଠି ମନମୁଖୀ ଶାସନ ଚାଲୁଛି, ଯେଉଁଥିରେ କି ଶିକ୍ଷକ ଏବଂ SMC committee ମନ ଚାହିଁଲେ ରଖୁଛନ୍ତି, ନ ଚାହିଁଲେ ବିଦ୍ୟାଳୟରୁ ବି ବାହାର କରିଦେଉଛନ୍ତି। ସେଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ସରକାରଙ୍କ ଶାସନ ଭିତରେ ରଖନ୍ତୁ। ତୃତୀୟ ଦଫା ଦାବି ହେଲା, ଯେଉଁ ମାଆମାନଙ୍କୁ 60 ବର୍ଷ ହେଲା ବୋଲି କହି କାଢ଼ି ଦେଉଛନ୍ତି।
କାଢ଼ିଦେଲେ, ଯେଉଁଟା ଆମର କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲୁଛି, ସେଇଥିରେ ଓଡ଼ିଶା ସରକାର ହଜାରରେ 400 ମିଶାଇ 1400 ଟଙ୍କା ଦେଲେ, କିନ୍ତୁ କେନ୍ଦ୍ର ସରକାର 2000 ଯେଉଁ ଦେବା କଥା ତାର 600 ଟଙ୍କା, ସେ 600 ଟଙ୍କାଟା ଆଜି ପର୍ଯ୍ୟନ୍ତ 2018ରୁ 23 ଚାଲିଲାଣି, ମିଳିନି। ଜଣେ ଜଣେ ମାଆଙ୍କର 36,000 ଉର୍ଦ୍ଧ୍ୱ ଟଙ୍କା ହେଲାଣି। ତେଣୁ ଆମେ ଅନୁରୋଧ କରୁଛୁ ମହାସଂଘ ତରଫରୁ ଯେ କେନ୍ଦ୍ର ସରକାର ଏଇ 600 ଟଙ୍କାକୁ ଶୀଘ୍ର ଆମମାନଙ୍କୁ ଦିଅନ୍ତୁ। ଚତୁର୍ଥ ଦଫା ଦାବି ହେଲା ଏଇଟା ଆଜ୍ଞା, ଆମେ 1994/95ରୁ କାର୍ଯ୍ୟରତ, ପ୍ରତ୍ୟେକ ଗାଁ ଗହଳିରେ ଏଇଟା ସରକାରଙ୍କର ଯୋଜନା। ତେଣୁ ଆଜି ନହେଲେ କାଲି ହେବ, କାଲି ନହେଲେ ପହରଦିନ ହେବ। ଏଇ ମନୋବୃତ୍ତି, ମାଆମାନଙ୍କ ମନୋବୃତ୍ତି ନେଇ ଆମେ ସରକାରଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଆମେ କାର୍ଯ୍ୟ କରୁଛୁ ଖୁସିରେ। ତେଣୁ ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଆମେ ସମସ୍ତେ ମିଶି ପଞ୍ଚାୟତ ସ୍ତରରୁ ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯାଇ ଦାବିପତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ, ଆମର DO ସାର୍ମାନଙ୍କୁ ଦେଇଛୁ। ଦେଲା ଫଳରେ ଆମର ଅବଗତ ହେଇସାରିଲେଣି ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଆମକୁ ଜୁନ୍ ମାସରେ ଡାକି ଲୋକସଭା ଭବନକୁ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଆଉ 2009ରୁ 2012 ପର୍ଯ୍ୟନ୍ତ ଯେଉଁ ବକେୟା ଥିଲା ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ସେଇଟା ବକେୟାଟା 9000, ରୋଷେୟା ଆଉ ପାଚକମାନଙ୍କର ଯେଉଁ 14,000 ଥିଲା ସେଇଟା ଦେଇଛନ୍ତି। ଆଉ ଶାଢ଼ୀ ପାଇଁ 500 ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମହାସଂଘ ତରଫରୁ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।